ମେସିନ୍ ଫେସିନ୍ ବି ରେଡ଼ି। ଆଉ ସେପଟେ ଗୋଟେ ନନା ପିଣ୍ଡ ପକାଉଥିଲେ, ଏପଟେ ପିଣ୍ଡ ପକାଉଥିଲା ଆମର। ହଁ। ଆଉ ଏପଟେ ଏମିତି କିଛି ଅଛି ମେସିନ୍ ଏପଟେ। ତ ଏପଟେ ଗୋଟେ ବକ୍ସ ନେଇଛି। ଆଉ ପାଗଟା ଏମିତି କିଛି। ଯିବା ମନ୍ଦିର ଠେଇଁ ଯିବା, ମନ୍ଦିର ଠେଇଁ ଯିବାକୁ ନାହିଁ, ମନ୍ଦିର ଠେଇଁ ଯିବା। ଆଉ ଟିକେ ଏଠି ସେଟିଂ ଟିକେ କରିଦେଇକି ମନ୍ଦିର ଠେଇଁ ପଳେଇବା। ଆଜି ଆମକୁ ଗ୍ରାଇଣ୍ଡର ଆମକୁ ଧୋକା ଦେଲା। ତ ଏ ଗ୍ରାଇଣ୍ଡରଟା ଖରାପ ହେଇଯାଇଥିଲା, ତାକୁ ଟିକେ ନେଇକି ଦୋକାନରେ ସଜଡ଼ା ସଜଡ଼ି କଲି। ଆଉ ସଜଡ଼ା ସଜଡ଼ି କରିକି ମୁଁ ଯାଉଛି ପୁଣି ମନ୍ଦିରଠି ନେଇକି। ମୁଁ ଗ୍ରାଇଣ୍ଡର ସଜାଡ଼ିକି ଆସିଲା ଭିତରେ ଭାଇମାନେ ଆମ ସବୁ ପନିପରିବା ସବୁ କଟାକଟି ସାରି ସାରିଲେଣି। ଆଉ ଏପଟେ ପଟେ ଆମର ସବୁ ଦାଦାମାନେ ଆମର ସବୁ ଧୁଆ ଧୁଇ କରୁଛନ୍ତି। ଦେଖନ୍ତୁ ଏପଟେ। ଡାଲମା ସାଇଲି। ସେପଟେ ପଟେ ପନିର ପାଇଁକା ପନିର ସେପଟେ ଗୋଟେ ଥୁଆ ହେଇଛି। ଏପଟେ ପଟେ ଛଣା ଛଣି ସବୁ ଚାଲିଛି। ଏମିତି କିଛି ହେଉଛି। ଏପଟେ ଗୋଟେ ଖଟା ବସିଛି, ଏପଟେ ଅନ୍ନ ବି ହେଇଯାଉଛି। ଆଉ ବ୍ଲଗ୍ ଗାଇଜ୍, ଆଜି ଆମର ବହୁତ ବଡ଼ ଖୁସିର ଦିନ। ଖୁସିର କ'ଣ, ଜେଜେଙ୍କର ଆଜି ବର୍ଷିକିଆ। ତ ଆଜି ବର୍ଷିକିଆରେ କ'ଣ ସବୁ ହେଉଛି କ'ଣ ନାହିଁ, ସବୁକିଛି ଆମେ ଏଇ ବ୍ଲଗ୍ରେ ଦେଖିବାକୁ ପାଇବା। ତ ଆମର ମନ୍ଦିର ପାଖରେ ରୋଷେଇବାସ ହେଉଛି। ସକାଳୁ କିଛି ବହୁତ କିଛି କାମରେ ବ୍ୟସ୍ତ ଥିଲି। ତ ଯେମିତିକି ଟପ୍ ଧୁଆ, ତା ସହିତ ପନିପରିବା ସବୁ ଜାଳ ଫାଳ ସବୁ ବୁହାବୁହି କରିବା। ଆଉ ବର୍ଷା ବି ଭୟଙ୍କର ସକାଳୁ ହେଉଥିଲା, ତ ସେଥିପାଇଁକା ଆଉ ସକାଳୁ କିଛି ଭିଡ଼ିଓ ସୁଟ୍ କରିନଥିଲି। ତ ବର୍ତ୍ତମାନ ଭିଡ଼ିଓ ସୁଟ୍ ହେଲା। ଆଉ ଚାଲନ୍ତୁ ଆମେ ଦେଖିବା ଆଜିର ବ୍ଲଗ୍ରେ କ'ଣ ସବୁ ହେଉଛି। ଆଉ ମନ୍ଦିର ଟିକେ ଯିବା, ମନ୍ଦିର ଟିକେ ଆପଣମାନଙ୍କୁ ଟିକେ ସେୟାର କରିବି। ତା ଆଗରୁ ପାଣିପାଗ ଟିକେ ଦେଖାଉଛି କେଉଁ ବାଗିଆ ଆମର ହେଇଛି। ଦେଖନ୍ତୁ, ବର୍ଷା ଏତେ ମାତ୍ରା ଯେ ଆମ ଘର ଆଡ଼େ ପାଣି, କାହିଁକିନା ସବୁ ଚାଲ ବୁଲ ହେଉଛି ନା। ଏପଟେ ମୋ ଝିଅ କ'ଣ ନଡ଼ିଆ ଟାଣିଥିଲି ମାମା। ତ ଏପଟେ ପଟେ ସେପଟେ ନଡ଼ିଆ ସବୁ କୋରା ହେଉଛି। ଏପଟେ ପଟେ ବର୍ଷାରେ ଭୟଙ୍କର ବର୍ଷା ଟିକେ ଏଇନା ଛାଡ଼ିଛି। ଚାଲନ୍ତୁ ଆମେ ଦେଖିବା। ଆମର ପିଇସି ମାନେ ସବୁ ଆସିଛନ୍ତି, ଆଉ କେହି ଆସିନାହାନ୍ତି, ଏଇନା ଆସିବେ, ଏଇନା ଟାଇମ୍ ବି ଏତେ ହେଇନି। ତ ଆମେ କିନ୍ତୁ ସକାଳୁ ଉଠି ଟପ୍ ଧୁଆଧୁଇ କରିକି ଜାଳ ଫାଳ ସବୁ ବୁହାବୁହି କରି, ସଉଦାପତ୍ର ବୁହାବୁହି କରି ମନ୍ଦିର ପାଖକୁ ମୋ ଟାଟା ଏସି ଆଣିକି ସବୁ ନଗା କରିଦେଇଛି। ତ ଏବେ ଆମେ ଦେଖିବା କି କ'ଣ ସବୁ ହେଉଛି। ଚାଲନ୍ତୁ। ସେନି ସବୁ ଗାଈ ଯାହା ଆସିଛି, ଚେୟାର ଫେୟାର ସବୁ ନେଇଯାଇଛି, କିନ୍ତୁ ଲାଇନ୍ ନାହିଁ, ଲାଇନ୍ କଟିଂ। ତ ଚାଲ, ବର୍ଷା ଟିକେ କମିଯାଏ ନା, ଆଉ ଟିକେ ଯିବା। ଆଉ ଆମ ଝିଅର ମୋର ଚାଲିଲୁ କେଉଁଠି ନା କ୍ଷୀର ପାଇଁକା ବେହେରା ପାଖକୁ। ତ ଚାଲନ୍ତୁ ଯିବା, ଫଟାଫଟ କ୍ଷୀର ଆଣିବା, କାହିଁକିନା ନନା ସିଆଡ଼େ କ୍ଷୀରି ବସେଇଲେ ବି। ଆଉ କ୍ଷୀର ତ ଆଣିକି ଦେଲେ ଯାଇ କ୍ଷୀରି ହବ। ସେମିତି ରେଡ଼ି। ଆଉ ସେପଟେ ଗୋଟେ ନନା ପିଣ୍ଡ ପକାଉଥିଲେ, ଏପଟେ ପିଣ୍ଡ ପକାଉଥିଲା ଆମର। ହଁ। ଆଉ ଏପଟେ ଏମିତି କିଛି ଅଛି ମେସିନ୍ ଏପଟେ। ତ ଏପଟେ ଗୋଟେ ବକ୍ସ ନେଇଛି। ଆଉ ପାଗଟା ଏମିତି କିଛି। ଯିବା ମନ୍ଦିର ଠେଇଁ ଯିବା, ମନ୍ଦିର ଠେଇଁ ଯିବାକୁ ନାହିଁ, ମନ୍ଦିର ଠେଇଁ ଯିବା। ଆଉ ଟିକେ ଏଠି ସେଟିଂ ଟିକେ କରିଦେଇକି ମନ୍ଦିର ଠେଇଁ ପଳେଇବା ନା। ଯିବା ମନ୍ଦିର ଠେଇଁ, ସେଠି ଯାଇ କ'ଣ ହେଉଛି। ଆଉ ବହୁତ କିଛି ସକାଳୁ ପୁରା ବିରକ୍ତିଆ ଲାଗିଲେ, ଖାଇବା ପିଇବା ହେଇନି, ଦାନ୍ତ ଘଷା ହେଇନି। ଆଉ ଚାଲ ଯିବା ଫଟାଫଟ ମନ୍ଦିର ଠେଇଁ ଯିବା, ସେଠି କ'ଣ ହେଲେ କ'ଣ ନାହିଁ ଦେଖିବା। ପାନ ତକ ନେଇକି ପାନ ସେ ରୋଷେଇଆଳ ପାଇଁ ପାନ। ଏପଟେ ମନ୍ଦିର ପାଖରେ ଆସି ପହଞ୍ଚିଗଲି। ରୋଷେଇଆଳ ଯିଏ ରୋଷେଇ କରୁଛନ୍ତି ଭାଇନା, ତାଙ୍କ ପାଇଁକା ପାନ, ଯିଏ କାମ କରୁଛନ୍ତି ତାଙ୍କ ପାଇଁକା ବି ପାନ ନେଇଯାଇଛି। ତ ଚାଲ ଯିବା ଫଟାଫଟ ଭିତରକୁ। ପ୍ରଭୁ, ଏପଟେ ରୋଷେଇବାସ ଚାଲିଛି, ଭିତରକୁ ଯିବା। ଗ୍ରାଇଣ୍ଡର ଆମକୁ ଧୋକା ଦେଲା। ତ ଏ ଗ୍ରାଇଣ୍ଡରଟା ଖରାପ ହେଇଯାଇଥିଲା, ତାକୁ ଟିକେ ନେଇକି ଦୋକାନରେ ସଜଡ଼ା ସଜଡ଼ି କଲି। ଆଉ ସଜଡ଼ା ସଜଡ଼ି କରିକି ମୁଁ ଯାଉଛି ପୁଣି ମନ୍ଦିରଠି ନେଇକି। ତ ଫାଇନାଲି ଗାଇଜ୍, ମୁଁ ଆମର ସେ ଯେଉଁ ଗ୍ରାଇଣ୍ଡରଟା ନେଇଥିଲି, ଆମ ସାମ୍ନା ଦୋକାନରୁ ଆମର କାମ କରିକି ନେଇ ପଳେଇ ଆସିଛି। ତ ଏପଟେ ଭାଇମାନେ ଆମ ସବୁ ପନିପରିବା ସବୁ କଟାକଟି ଚାଲିଛି, ଏପଟେ ପରିବା ବି ଧୁଆ ଚାଲିଛି, ଦାଦା ହେରିକା ସବୁ ଧୋଉଛନ୍ତି। ଆମେ ନିଆଳିରୁ ଆମେ ପଳେଇ ଆସିଲୁ। ତ କ'ଣ ପାଇଁ ନିଆଳି ଯାଇଥିଲୁ ନା କ୍ୟାପ୍ସିକମ୍ ଆଣିବା ପାଇଁ ଯାଇଥିଲୁ। ଝିଅ ଆମ ଜରିରେ ଧରିକି ବଇଛି। ତ କ୍ୟାପ୍ସିକମ୍ ନେଇକି ଆମେ ଯାଉଛୁ ପୁଣି ମନ୍ଦିର ପାଖକୁ। ଯାଇକି ପୁଣି ଯିବା ଆଉ।
ଡାଲମା ସାଇଲି, ସେପଟେ ଗୋଟେ ପନିର ପାଇଁକା ପନିର ସେପଟେ ଗୋଟେ ଥୁଆ ହେଇଛି। ଏପଟେ ଗୋଟେ ଛଣା ଛଣି ସବୁ ଚାଲିଛି। ଏମିତି କିଛି ହେଉଛି। ଏପଟେ ଗୋଟେ ଖଟା ବସିଛି, ଏପଟେ ଅନ୍ନ ବି ହେଇଯାଉଛି ଆଉ।
ହଁ, ରାମାୟଣ।
ହଁ, ରାମାୟଣ ଚିହ୍ନିଛୁ ଆଉ।
ହେଇଗଲା, କୀର୍ତ୍ତନ ଚାଲିଛି। ଘରେ ପହଞ୍ଚିଲି, ଯେମିତି ଆପଣମାନଙ୍କୁ ଦେଖେଇଲି ଘରେ କୀର୍ତ୍ତନ ସଂକୀର୍ତ୍ତନ ହେଉଥିଲା। ତାପରେ ପରେ ମୁଁ ପଳେଇଲି ମନ୍ଦିର ଠେଇକି ପଳେଇଲି। ତ ମନ୍ଦିର ଠେଇଁ ଯାଇଛି ତ ଯାଇଛି, ଆଉ ଘରକୁ ଆଉ ଆସିନି କି ଫୋନ୍ ବି ମୋ ପାଖରେ ନଥିଲା କି କ୍ୟାମେରା ନଥିଲା, କିଛି ନଥିଲା। ତ ମୁଁ ଘରେ ସବୁ ଯାକ ରଖିଦେଇକି ମୁଁ ପଳେଇଥିଲି ମନ୍ଦିର ଠେଇଁକି। ଆଉ ସେଠି ଯେଉଁ ଭୋଜି ଭାତ ଆମର ହେଲା, ପୁରା ପରସା ପରସି ସବୁ ଲୋକମାନେ ଆମର ଖାଇଲେ, ପରସା ପରସି କରିଦେଲେ ଆମେ ବହୁତ ସୁରକ୍ଷିତରେ। ତ ଆଉ ଏମିତି କିଛି ଆଜି ମାନେ ବହୁତ କଷ୍ଟ, ଆଜି ସାଂଘାତିକ କଷ୍ଟ ଗାଇଜ୍। ମାନେ ଜେଜେଙ୍କର ଆଜି ବର୍ଷିକିଆ ହେଉଥିଲା, କିନ୍ତୁ ଯେମିତି ଗୋଟେ ବାହାଘରରେ ଯେମିତି କଷ୍ଟ ହୁଏନି କି, ଏପଟ ସେପଟ ବନ୍ଧୁ ଘର ଯାଇ ଇଏ ସେ କରି, ତ ଜେଜେଙ୍କର ବର୍ଷିକିଆରେ ବି ସେତିକି ପୁରା ତାଠୁ ଅଧିକା କଷ୍ଟ ମୁଁ ଆଜି ସହିଲି। କାହିଁକିନା ମନ୍ଦିର ପାଖରେ ଯେହେତୁ ହେଲା, ମନ୍ଦିର ପାଖରେ ପୁରା କ୍ଲିନ୍ କରିବାର ଅଛି, କାହିଁକିନା ଗାଁ ମନ୍ଦିର। ଆମ ଘର ପାଖରେ ହେଇଥିଲେ କି ଆମ ରୋଡ଼ରେ ହେଇଥିଲେ କି ଏତେ କଷ୍ଟ କରିବାକୁ ପଡ଼ିନଥାନ୍ତା। କାହିଁକିନା ଘର ପାଖରେ ହେଇଥିଲେ ଆମ ଘରଣୀ ମାନେ ସବୁ ଆମର ସବୁ ଧୁଆଧୁଇ ସବୁ କିଛି କରିଦେଇଥାନ୍ତେ। କିନ୍ତୁ ଯେହେତୁ ମନ୍ଦିର ପାଖରେ ହେଉଥିଲା, ଆମେ ହିଁ ସବୁ କିଛି କରିବାକୁ ପଡ଼ିବ। କଟାଠୁ ବଟାଠୁ ସବୁ କିଛି ତ ଆମେ କରିବାକୁ ପଡ଼ିବ। ଆଉ ସେଟା ତ ଆଉ ଲେଡ଼ିସ୍ ତ ଯାଇପାରିବେନି ନା ମନ୍ଦିର ପାଖକୁ କରିବା ପାଇଁକା, ଗାଁ ମଝିକି କେଉଁ ଲେଡ଼ିସ୍ଟା ଯିବେ? ତ ଏମିତି କିଛି ଥିଲା। ତ ବର୍ତ୍ତମାନ ଟିକେ ରିଲାକ୍ସ, କ୍ୟାମେରା ଆଗରେ ରହିବ ଛାତଟା। ତ ଟିକେ ପୁରା ବସି ବସି ଆଜି କେଉଁଠି ନା ଆପଣମାନେ ଦେଖନ୍ତୁ, ମାନେ କେତେ ସାରା ପରିଶ୍ରମ କଲା ବାଦ ଆସିକି ଟିକେ ଏଇଠି ରେଷ୍ଟ କରିଛି ଛାତ ଉପରେ। ଆଉ କ'ଣ ଆଉ କହିବି, ଯେମିତି ତ ଆଉ ତ କିଛି ଭିଡ଼ିଓ ସୁଟ୍ କରିନଥାନ୍ତେ, ଭିଡ଼ିଓ ସୁଟ୍ କରିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଆପଣମାନଙ୍କୁ ଟିକେ ସେୟାର କରିଥାନ୍ତି। ଭୋଜି ଭାତ ଆମର ହେଉଥିଲା, କିନ୍ତୁ ବେଳା ଖରାପ, ମାନେ ଫୋନ୍ ବି ଥିଲା ଘରେ, ଆଉ ଫୋନ୍ରେ ମୁଁ ତ ଭିଡ଼ିଓ ସୁଟ୍ କରେ। ତ ଆଉ କ'ଣ ଆଉ କହିବି, ମାନେ ଆଜିର ବ୍ଲଗ୍ଟା ଏମିତି କିଛି ଥିଲା। ଭିଡ଼ିଓଟା ଗାଇଜ୍ ଏଇଠି ରଖୁଛି, କାହିଁକିନା ମୁଁ ଯିବି ଏଇନା ଗାଧେଇବି। ମୁଁ ଗାଧୁଆ ଗାଧି କିଛି କରିନି, ତ ମୁଁ ଗାଧେଇବି। କାହିଁକିନା ସକାଳୁ ଗାଇଜ୍ ଆଉ ଗୋଟେ କଥା କହୁଛି, ସକାଳୁ ଗାଧୁଆ ହେଇନି, ଦାନ୍ତ ଘଷା ହେଇନଥିଲା, ତାପରେ କିଛି ଖାଇବା ବି ହେଇନଥିଲା। ମୁଁ ଆସିକି ଘରେ ଦାନ୍ତ ଘଷିଲି ଯାଇକି କେତେ 12:30 ବେଳକୁ ଦାନ୍ତ ଘଷିଲି। ଦାନ୍ତ ଘଷିକି 12:30, ହଁ 12:30 ପ୍ଲସ୍ ହେବ ଦାନ୍ତ ଘଷା ହେଲା। ତାପରେ ଦାନ୍ତ ଘଷିକି ଖେଚୁଡ଼ି ଦୁଇଟା ଖାଇଥିଲି। ତାପରେ ଯାଇ ମନ୍ଦିର ପାଖରେ ଆଉ ଜମା ଆସିନି। ସଂକୀର୍ତ୍ତନ ଯେତେବେଳେ ହେଲା ସେତିକିବେଳେ ମୁଁ ଯାଇ ମନ୍ଦିର ପାଖରେ ଥିଲି। ତ ଏମିତି କିଛି ଆଜି ବ୍ଲଗ୍ଟା ଥିଲା। ଆଜି ବ୍ଲଗ୍ ଯଦି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ସାନ ଭାଇକି ଛୋଟିଆ ଲାଇକ୍ଟେ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ସୀତାରାମ।